ଫାଇନାଲି ଗାଡ଼ି ଲୁକ୍ ଦେଖିପାରୁଥିବେ, ଗାଡ଼ି ଲୁକ୍ ଏଇଆ। ଆଉ ଭଲ ଡିଜାଇନ୍ ଷ୍ଟାଇଲ୍ ବି ହେଇଛି, ଚାରି ସାଇଡ଼୍ ଗୋଲାପୀ ଫୁଲ। ଆଉ ଦେଖିପାରୁଥିବେ, ଦେଖନ୍ତୁ ଗୋଲାପ ଫୁଲ ଚାରି ସାଇଡ଼୍ରେ। ସାଙ୍ଗମାନେ, ମଦନ ମାରି ବ୍ଲଗକୁ ମୋଷ୍ଟ welcome. ଆଉ ଆଜିର ସୋମବାରଟା ଟିକେ ହେବ ଏଣ୍ଟରଟେନ୍, କାହିଁକିନା ଆଜି କ'ଣ?
ଆଜି ଆମ ସାଙ୍ଗର ବାହାଘର।
ଆଉ ସେଥିପାଇଁ ଦେଖିବାକୁ ହେଇଛି ଆମ ଯେଉଁ ସାଙ୍ଗର ବାହାଘର, ଆମେ ଦେଖିବାକୁ ହେଇଛି ସେ କାହିଁ ଏବେ କୋଉଠି ତାକୁ ଖୋଜିକି ପାଉନୁ। ଏବେ ତାର ବାହାଘର ମାନେ ତାକୁ ଆଉ ତ ପାଇବାନି। ଆଉ ତାକୁ ଏବେ ଯାଉଛି ତା ପାଖକୁ ଟିକେ ମୁହଁ
ଗଲାଣି, ସେ ଏବେ ରେଡି ହବ।
ଯାଇକି ତା ପାଖରେ ଟିକେ ମୁହଁ ମାରି ତାକୁ ଟିକେ ଦେଖିବା।
ଆମେ ମୁହଁ
ଆସନ୍ତୁ ଦେଖିବା, ତା ପାଖରେ ଯାଇକି ଦେଖିବା କ'ଣ ସେ ହେଉଛି, ରେଡି ହେଲାନି ନାହିଁ। ଚାଲ। ଫାଇନାଲି ମୋ ସାଙ୍ଗର ଏବେ ହଳଦୀ ହେଉଛି, ଆଉ ହଳଦୀ ହେଇଯାଇଛି, କିନ୍ତୁ ଏପଟେ ହେଉଛି ହଳଦୀ। ଦେଖିପାରୁଥିବେ ମୋ ସାଙ୍ଗଟା ବସିଛି ସେଇ, ଆଜିର ତାର ବାହାଘର। ଆଉ ତାଙ୍କ ଭାଉଜ ଏଠି ହଳଦୀ ବଳୁଛି। ଆଉ ଏଇଠି ବଇଛି ଆମର କ୍ୟାମେରାମ୍ୟାନ୍। ଏଇଠି ଆଉ ଗୋଟେ ଛୋଟିଆ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଫଟୋ ଉଠେଇବା ଏବେ। ଆଉ ଦେଖନ୍ତୁ ହଳଦୀ ଲଗାଉଛି। ଆଉ କ'ଣ ତାଙ୍କର ଗୋଟେ ପର୍ବ ରୁହେ, ସେ ପର୍ବ ହେଉଛି କ୍ଷୀରି ଖିଆଖି ଚାଲିଛି ଏଇଆ ତ। ଆଉ ଆମେ ଏପଟେ ବସିକି କ୍ଷୀରି ଖାଉଛୁ ଦେଖିପାରୁଥିବେ। ଆଉ ଆମ ସାଙ୍ଗ ସେପଟେ ବସିଛି, ଆଉ ମୋର ଏଇ ଭାଇ ତାର ବସିକି କ୍ଷୀରି ଖାଉଛି। ଭଲ ଲାଗେ? ହଉ ଚାଲନ୍ତୁ, କ୍ଷୀରି ଖାଇକି ଆପଣଙ୍କୁ କଥା ହେଉଛି।
রাত্রি হলো আরো গা বলা মাথা ঘুরাবি তখন।
ଆମ ସାଙ୍ଗଟା ଏଠି ତାଙ୍କ ଭାଉଜ ଖୋଇ ଦେଉଛି କ୍ଷୀରି, କାହିଁକିନା ରାତିରେ ବାହାଘର ବୋଲି ଖାଲି ପେଟରେ ରହିବା କଥା ନା, ଏବେ ଟିକେ ଖାଇବା କଥା କ୍ଷୀରି ଫିରି। ଯାହା କ୍ଷୀରି ଖାଉଛି ଦେଖିପାରୁଥିବେ।
দেখিয়ে দাও সরকার।
ତୁ ଖା। ମୋର ଏ ସାଙ୍ଗଟା ଗାଡ଼ି ପୂଜା କରୁଛି। ଆର ତ ଡେଲି ପୂଜା, ଗାଡ଼ି ଧୁଆ ଧୁଇ ପୂଜା ଚାଲେ, କାହିଁକିନା ଯାହାହେଲେ ଭକ୍ତି ଟିକେ ଅଛି ତ, ଠାକୁର ଭକ୍ତି, ସେ ପାଇଁ ଟିକେ ପୂଜା କରୁଛି, ଗାଡ଼ିର ଯତ୍ନ ନେଉଛି ଭଲ। ଏଇଠି ଗୋଟେ ଗାଡ଼ି, ଆଉ ସେଠି ଗୋଟେ ଗାଡ଼ି ଥୁଆ ହେଇଛି, ଧଳା ଗାଡ଼ିଟା।
ସେଇଟା ଆଜି ଯିବ ପୂଜା ହବା ପାଇଁ।
ସେଟା ବି ଯିବ ପୂଜା ହେବା ପାଇଁ।
ମନ୍ଦିର ଯିବ, ନୂଆ ହେଇଛି ନା।
ହଁ, ନୂଆ ଗାଡ଼ିଟା ତ ସେଇଟା ଥୁଆ ହେଇଛି, ସେଟା ଯିବ ଏବେ ମନ୍ଦିର ଯିବ ପୂଜା ହେବା ପାଇଁ। ଏଇ ଗାଡ଼ିଟାକୁ ଆମ ଏଇ ସାଙ୍ଗଟା ପୂଜା କରିଦେଉଛି, ସେଇଟା ଯାଇକି ମନ୍ଦିର ପୂଜା ହବ। ଆଉ ଦେଖନ୍ତୁ ପୁରା ଗାଡ଼ି ପୁରା ଟପା ଟପ ରଖିଛି। ଯିବା ଟିକେ ଘରକୁ ଟିକେ ବୁଲିକି ଆସିବା। ଦେଖିଲି ମା ମନସାରେ ବିସର୍ଜନ ହେବାକୁ ଯାଉଛି ଭସାଣି। ଆଉ ଦେଖିପାରୁଥିବେ ଏଇଠି କେତେ ଛୋଟ ପିଲା ଡ୍ୟାନ୍ସ କରୁଛି ବକ୍ସ ବାଜିକି। ଆଉ ସେପଟେ ମା ମନସା ଯାଉଛି, କାହିଁକିନା ଆଜି ସକାଳୁ ସକାଳୁ ଭସାଣିଟା କରିଦେବାଟା ଭଲ। ପଳେଇ ଆଇଲି ଘରକୁ, ଆଉ ଆଇଲା ବେଳେ ଦେଖିଲି ରାସ୍ତାରେ ଆମ ସାଙ୍ଗ ପିଲା ସବୁ ବସିଛି, ଆଉ ଦେଖିବା କ'ଣ କରୁଛି ସେମାନେ। ଆଉ ଆସନ୍ତୁ।
ତ ଆଜି ତ ଆମ ଗାଁରେ ପୁରା ଘୋ ଘା, ଦିଟା ଡିଜେ ବସିବ, ଗୋଟେ ନା ଦିଟା। ଫାଷ୍ଟ ଯଦି ଅପୋଜିଟ ଟିମ ରେ ପଶିଲା ତାହେଲେ ଝଗଡା।
ଆଜି କଣ ପାଇଁ ଡିଜେଟା ବସିବ?
ଆଜି ଦୀପୁର ବାହାଘର।
ହଁ, ଦୀପୁ ଭାଇର ବାହାଘର ଆଜି, ଆମ ସାଙ୍ଗର ବାହାଘର, ସେଥିପାଇଁ 5ଟା 6ଟା ବେଳକୁ ଆଜି ପୁରା
ଦିଟା ଡିଜେ ବସିବ। ଫାଷ୍ଟ ଡିଜେ ଯାହାର ବସିବ ସିଏ ଗାଁ ଖାଇଲା।
ତାପରେ ଆଜି ପୁରା ହାଙ୍ଗାମା ହବ ଆଉ ପୁରା
ଇଏ ଆଉ ଗୋଟେ ପୁରା ଦୟାଳୁ ବଇଛି ରାତିରେ ମଦ।
ଏବେ ପୁରା ଶାନ୍ତ ବଇଛି। 5ଟା ବେଳକୁ 6ଟା ବେଳକୁ ଆପଣଙ୍କୁ ଦେଖେଇବି।
ପ୍ରଥମ ଗୀତ ଲାଗିବ ଜିନ୍ଦାବାଦ
ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ। ଆଉ ଆର ଇଏ ହେଲା ବିଲା ବଡା ଯିବ ସନ୍ଧ୍ୟାବେଳେ। ଏଇ ବିଲା ବଡା, ଏଇ ଦେଖ, ଦେଖ, ଦେଖ।
ଏଇ
ହାଣ୍ଡିଆ ପିଆକୁ।
ଆଜି ପୁରା ସବୁ ହାଙ୍ଗାମା କରିବ।
ଆଜି ପୁରା ଘୋ ଘା।
ଆସନ୍ତୁ ଦେଖିବା କଣ ହବ। ଏବେ ଯିବା ଟିକେ ଗାଧେଇକି ଆସିବା, ଗାଧେଇକି ଫେସ୍ ଫାସ୍ ହବାର ଅଛି। ଯିବା।
କିନ୍ତୁ 3ଟା ଫୁଟି ମଗା ହଉଛି, ଫୁଟି ଦଉନି। ଆଉ କଣ କହିବୁ, ବ୍ଲକ୍ କରୁଛି, ପଇସା ପାଉଛି, ଏଟା ବ୍ଲକ୍ କରୁଛି।
ଯଦି ଏଇ ଭିଡିଓରେ ମୋର 2000 ଭ୍ୟୁଜ ହେଇଗଲେ ତାହେଲେ ମୁଁ ସବୁ ଖାଇବାକୁ ଦେବି, ପାର୍ଟି ଅଛି।
ପାର୍ଟି ଭାଇ କି ପାର୍ଟି?
ବିରିୟାନୀ ହଁ, ସବୁକୁ ମୁଁ ବିରିୟାନୀ ଦେବି।
ବିରିୟାନୀ ତ? 2000 ପୁରା ଫାଇନାଲ ଯିବ ଫେସବୁକ ରେ, ତମେ ସେୟାର କର, ବିରିୟାନୀ ଖାଇବ, ତମେ ବି ଖାଇବ ତମକୁ ନମ୍ବର ମୁଁ ସେୟାର କରିଦେବି ଡାଇରେକ୍ଟ।
ସବୁକୁ ଦେବି। 2000 ଯଦି ଭ୍ୟୁଜ
2000 ଭ୍ୟୁଜ, 3000 ବି ଭ୍ୟୁଜ ତାଙ୍କୁ ନେଇଛି, କିନ୍ତୁ ବିରିୟାନୀ ବାଡ଼ି ଦରକାର ନା ନାଇଁ? ହଁ କି ନା? ମୁଁ 3000 ଯାକେ ବି ଟାଣି ନେଇଛି।
ଯଦି ହେଲେ ତାହେଲେ ଦେବି ଆଉ।
ଖୁସି ତାହେଲେ ରେଡି ତ? ତମେ ଖାଲି ଟିକେ ସପୋର୍ଟ ଦରକାର ତମ, ମାନେ ତମ ଟିକେ ସପୋର୍ଟ ପାଇଁ ଆମେ ବିରିୟାନୀ ଖାଇପାରିବୁ, ଆଉ କିଛି ନାହିଁ।
ଆଜି ଚାଲ ଏବେ। ହଉ ଚାଲ, ଏବେ ଚାଲ ଗାଧେଇକି ଆସିବା, ଫେସ୍ ହେଇକି ଆସିବା ଆଗେ।
ଚାଲ।
3ଟା ପରେ ଦେଖା।
ଦେଖା ହବ, ଚାଲ।
ଏବେ ଆଗେ ଫୁଟି ଅର୍ଡର ଦେଲୁ।
ଆମେ କୋଉ ଫ୍ଲେଭର?
पैसा नहीं है अभी, पैसा।
ଆରେ କୁହାଲା 2000 ଭ୍ୟୁଜ, ବିରିୟାନୀ ଖାଇବା, ବିରିୟାନୀ କଣ ଚାହା ଖାଇବା।
100 ଟଙ୍କା ଜିନିଷ ଦେବି, ଏଇଠି 3 ଟଙ୍କା ପାଇଁ ମରୁଛି।
120।
ସମସ୍ତେ ଖାଇବେ।
ଚାଲ, ଆଗେ ଗାଧେଇକି ଆସିବା, ତାପରେ ଦେଖିବା। ଚାଲ। ଏବେ ଫାଇନାଲି ଆମେ ଇକୋ ଛକ ପଳେଇ ଆଇଛୁ। ଇକୋ ଛକ କାହିଁକିନା 4ଟା ବାଜିଯାଇଥିଲା ବୋଲି ସେଥିପାଇଁ ପଳେଇ ଆଇଛୁ। ବର ଗାଡ଼ି ସଜାରେ ଅଛି, ସେଥିପାଇଁ ଆମେ ଇକୋ ଛକ ପଳେଇ ଆଇଛୁ। ଆଉ ବର ଗାଡ଼ି ଆପଣମାନେ ଦେଖାଉଛୁ କେଉଁ ଗାଡ଼ି ଆମର ବର ଗାଡ଼ି ସଜିବ। ଆଉ ଗାଡ଼ି ଆଣି ଆମେ ରଖିଦେଇଛୁ। ଆଉ ଦେଖନ୍ତୁ, ସେଇ ଆମ ବର ଗାଡ଼ି ଏବେ ରେଡ଼ି ହେବ। ଆଉ ଏବେର ଲୁକ୍ଟା ଆପଣମାନେ ଦେଖିନିଅନ୍ତୁ, ତାପରେ ସାଜିଗଲେ ଆପଣମାନଙ୍କୁ ମୁଁ ସେଇ ଲୁକ୍ଟା ଦେଖେଇବି। ଆସନ୍ତୁ ଦେଖିବା କେମିତି କ'ଣ ସଜଉଛି ଆମ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ, ମୁଁ ଆପଣମାନେ ଦେଖେଇବି କେମିତି କ'ଣ ସଜଉଛି। ଆସନ୍ତୁ। ମୁଁ ଆଉ ମୋର ଏଇ ସାଙ୍ଗଟା ହେଇଛି, ଆଉ ମୋ ସେ ସାଙ୍ଗର ଭାଇ ଆସିବ, ଯେଉଁ ବରର ଭାଇ ଆସିଲେ କେମିତି କ'ଣ ଡିଜାଇନ୍ ହେବ ଆଇଲେ କହିବ। ଆଉ ଆସନ୍ତୁ ଦେଖିବା କେମିତି କ'ଣ ଡିଜାଇନ୍ କରୁଛି। ଆସନ୍ତୁ। ଫାଇନାଲି ଗାଡ଼ି ସଜା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ଆଉ ଆମର ସାଙ୍ଗର ବର ଗାଡ଼ି ଏଇଟା ସଜା ହେଉଛି, ଏବେ ଷ୍ଟାର୍ଟ ହେଇଗଲାଣି। ଆଗରେ ହାର୍ଟ ଚିହ୍ନ ହେବ ବୋଧେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଫାଷ୍ଟରୁ ଯାକେ। ଦେଖନ୍ତୁ ଗାଡ଼ି କେମିତି ସଜା ହେଉଛି, କେଉଁ ଷ୍ଟାଇଲ୍ର ଦେଖନ୍ତୁ। ଆଉ ମୋ ସାଙ୍ଗଟା ଏଠି ବସିଛି, ବସିକି ଦେଖୁଛି ଗାଡ଼ି କେମିତି କ'ଣ ସଜାବ, ଅର୍ଡ଼ର ଦେଉଛି। ଆଉ ହଉ, ଦେଖିପାରୁଥିବେ, ଏବେ ତ ଆମେ ଆଇଛୁ ଗାଡ଼ି ସଜେଇବା ପାଇଁ। ଆଉ ଏପଟେ ଅଛନ୍ତି ଦେଖନ୍ତୁ, ଆଉ ବରର ଭାଇ, ବଡ଼ ଭାଇ, ଆଉ ସବୁ ଠିଆ ହେଇଛନ୍ତି। ଆଉ ଗାଡ଼ି ସେପଟେ ସଜାଉଛି, ଦେଖିପାରୁଥିବେ। ଆଉ ତାପରେ ପାଇ ହେଲାନି, ଆଉ ଅଛି କିଛି, ଆଉ ସେଥିପାଇଁ ଗାଡ଼ି ସଜାଇଲେ ଆପଣଙ୍କୁ ପୁରା ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ପୁରା ଦେଖେଇବି ଗାଡ଼ି କେମିତି ଆମର ସଜା ହେଇଛି। ଆଉ ଫାଇନାଲି ଗାଡ଼ି ଲୁକ୍ ଦେଖିପାରୁଥିବେ, ଗାଡ଼ି ଲୁକ୍ ଏଇଆ। ଆଉ ଭଲ ଡିଜାଇନ୍ ଷ୍ଟାଇଲ୍ ବି ହେଇଛି, ଚାରି ସାଇଡ଼୍ରେ ଗୋଲାପୀ ଫୁଲ। ଆଉ ଦେଖିପାରୁଥିବେ, ଦେଖନ୍ତୁ ଗୋଲାପ ଫୁଲ ଚାରି ସାଇଡ଼୍ରେ।
7ଟା ବାହାରିବ ସେଇ ହିସାବରେ।
7ଟା ଭିତରେ ସବୁ ବାହାରିବାର ଅଛି ସବୁ। ଏଇଠି ଆମ ବର ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଇଛି?
ବର ରୁମରେ ଆମେ ଠିଆ ହେଇଛୁ।
ହଁ, ବର ରୁମ୍ରେ ଠିଆ ହେଇଛୁ, ବର ନାହିଁ।
ବର ମୁଣ୍ଡ ଟିଣ ହେଇଯାଇଛି ଏବେ, ସେ ମୁଣ୍ଡ ଫ୍ରେଶ।
ଲଗ୍ନ କଣ ଶୁଣା ତୁ?
ଫାଇନାଲ୍ ଏବେ ଘରକୁ ଆସିକି ପୁରା ରେଡ଼ି ହେଇଗଲି। ଦେଖିପାରୁଥିବେ, ଏଇଟା ହେଲା ଲୁକ୍। ଆଉ ଏଇ ବୁଟ୍, ଜିନ୍, ସାର୍ଟ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଏବେ ଯିବା ରାସ୍ତା ଉପରକୁ, ଆଉ ଟିକେ ପରେ ବାହାରିବ ବର ଯଦି ସେଠି ଏବେ ଯିବା। ଚାଲ, ଡିଜେ ଗାଡ଼ି ଆଇଛି ନା କ'ଣ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲ। ମୋ ବୋଉ ଯିବା ଏବେ ବାହାରିନି, ମୋ ବୋଉ ବାହାରିଲେ ଯିବ। ଯିବୁ ନା? ହାଇ ଛାଡ଼ିବୁ ପରେ ଯିବୁ ନା ଯିବୁନୁ?
ହଁ, ଯିବି ବା।
ହଁ, ଚାଲ ଚାଲ। ଏଇଠି ଗୋଟେ ମୋ ଭଉଣୀ ବାହାରି ଅଛି, ସେ ଯିବ ବୋଲିକି ଏବେ ରେଡ଼ି ହେଇନି, ରେଡ଼ି ହେଲେ ଯିବ। ଆଗେ ମୁଁ ଯାଇକି ଦେଖେ ରୋଡ଼ ଖବର କ'ଣ। ଚାଲ। ଦେଖିପାରୁଥିବେ, ସାଙ୍ଗ ମୋର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଯିବ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦେଖିପାରୁଥିବେ ମୋ ଭାଇ ଆଉ ସେ ଠିଆ ହେଇଛି, ଏବେ ଯିବେ।
ବ୍ଲଗ ଭିତରେ ଅଛି କିନ୍ତୁ, ବ୍ଲଗ ଅଛି କିନ୍ତୁ ଏତିକି।
ଆଉ
ଭାଇ ଟିକେ ଦେଖା।
ଏଇ ଆମ ସାର୍ ଏଇଠି ଠିଆ ହେଇଛି, ଆମ ସାର୍ ଠିଆ ହେଇଛି। ଆମ ସାର୍ ବି ଆମ ସାଥେ ଯିବ ସେଫ୍ଟି। ଆଉ ମୋ ଭାଇ ସେଇଠି ଠିଆ ହେଇଛି, ଦେଖିପାରୁଥିବେ। ଆଉ ରେଡ଼ି ଏବେ, ଖାଲି ଗାଡ଼ି ଯାଇକି ବସିବ, ଗଲେ ଯିବା ଆଉ ଡ୍ୟାନ୍ସ ତାପରେ। ଆଉ ଦେଖିବା ତ ଏମିତି ସାଙ୍ଗ ଆଗେ ଖାଇଦେଲା, ଆମକୁ ଡାକିନି।
ଖାଇବ, ସେ ଖାଇବ।
ଏଇ ଆଇଲା ଆଉ ଗୋଟେ ଭାଇ।
ସେ ଖାଇବ।
ହଁ, ଖାଇଦେଇକି ସବୁ ପଳେଇ। ଏବେ ଖାଇବାକୁ ବସି ପଡୁଛୁ। ଆଉ ଖାଇକି ଆପଣଙ୍କ ସହିତ କଥା ବି। ଆମ ସବୁ ଭାଇମାନେ ବସିକି ଦେଖିପାରୁଥିବେ, ଏଇଠି ହେମୁ ଭାଇ, ଏପଟେ ସଞ୍ଜୟ ଭାଇ, ଆଉ ଗୋଟେ ମୁଁ ବଇଛି, ଏପଟେ ଆମର ସନ୍ତୋଷ ଭାଇ, ସେପଟେ ଚଞ୍ଚଳ ଭାଇ ବଇଛି। ସବୁ ଖାଇକି
ଦେଖେଇ ଦିଅ ଟିକେ।
ଭାଇ, ଲାଇକ୍ କର, ଭଲ କର।
ଏବେ ଖାଇ ପିଇକି ଆମେ ମୋ ସାଙ୍ଗର ମୋର ଖାଇ ପିଇକି ପଳେଇ ଆସିଛୁ। ଏଇପଟେ ମୋ ବସି ସାଙ୍ଗ ଦେଖିପାରୁଥିବେ, ବର ବଇଛି। ଆଉ
ଓଁ ନମଃ ଘଟାଶିର ଦେବତାଭ୍ୟୋ ନମଃ। ପାଦାସନ ନମଃ ଶିରସେ ଅର୍ଘ୍ୟ ସ୍ୱାହା।
ଖାଇକି ବସୁ ଏବେ ଦେଖିବା ବର ପାଖରେ ବସିଛୁ, ଆମ ସାଙ୍ଗ ପିଲାମାନେ ବସିଛୁ। ଆଉ ଝିଅ ସେପଟେ ବସି ଦେଖ, ଆପଣମାନେ ଦେଖ ଝିଅ କୋଉଠି ବଇଛି।
ଦୀପ
ଝିଅ ସେଇଠି ବଇଛି, ଦେଖିପାରୁଥିବେ।
ନମ ସୂର୍ଯ୍ୟାୟ ନମ ବ୍ରହ୍ମଣେ ନମ ମହାଲକ୍ଷ୍ମୀ ନମ ଜଳ
ଝିଅ ବଇଛି, ଦେଖିପାରୁଥିବେ ଆମ ମୋ ଭାଇର ଭାଉ, ଆମର ଭାଇ, ବର ଭାଇ।
ସମର୍ପୟାମି।
ଟିକେ ହାଇ କରିଦବ ଭାଇ।
ଓಂ ସ୍ଥିରୋ ଭବ ବୀରଗଙ୍ଗାସୁର ଭବ ରାଜ୍ୟମଗ୍ନିକ୍ଷିପ୍ୟ ବିହୟସ୍ତମେ ଜବାସ୍ତମେ ମାସାସ୍ତମେ କ୍ରୀଡ଼ାସ୍ତମେ ମୁଦ୍ରାସ୍ତମେ ଖଲ୍ୱାସ୍ତମେ ପ୍ରିୟଙ୍ଗାସ୍ତମେ ନମସ୍ତେ ସମାଗାସ୍ତମେ ନିବାରସ୍ତମେ ସୁରାସ୍ତମେ ଜ୍ଞାନଂ କଳ୍ପନ୍ତା।
ବାହାଘର ଅଛି, ଦିଟା ବାହାଘର ଅଛି। ଆଉ ଆପଣମାନଙ୍କୁ ଦେଖେଇବି, ବାହାଘର ଦେଖେଇବି ଦେଖେଇବି। ବାହାଘର ଦେଖେଇକି ଆପଣମାନଙ୍କୁ ମୁଁ କହିବି କେମିତି କ'ଣ ବାହାଘର ହେଉଛି, କେମିତି ମୁଁ ଜାଣିନି। ଏଠି ଗୋଟେ ସାଙ୍ଗ ଅଛି, ଏଠି ସବୁ ସାଙ୍ଗ ପିଲା ଅଛି। ଆଉ ବାହାଘର ଆପଣମାନଙ୍କୁ ମୁଁ ଦେଖିବି କହିଛି ନା, ଫାଇନାଲ ଲାଷ୍ଟ ଯାଏଁ ଦେଖିବି, ଦେଖିକି ଆପଣମାନଙ୍କୁ କହିବି। ଫାଇନାଲି ମୋ ସାଙ୍ଗ ବେଦିରେ ବସି ପଡ଼ିଛି, ଦେଖିପାରୁଥିବେ ସେଇଠି। ଆଉ ମୋ ସାଙ୍ଗ ବସି, ଆଗରେ ତ କ୍ୟାମେରାମ୍ୟାନ୍ ବଇଛି ବୋଲି ଦେଖାଯାଉନି, କିନ୍ତୁ ସାଙ୍ଗ ମୋର ବସି ପଡ଼ିଛି ବେଦିରେ, କାହିଁକିନା 1 ବାଜିଗଲାନି ପାଖାପାଖି ତ, ସେଥିପାଇଁ ବାହାଘର ଷ୍ଟାର୍ଟ ହେବାକୁ ଯାଉଛି। ଆଉ ମୋ ସାଙ୍ଗ ଯାଇ ବେଦିରେ ବସିଯାଇଛି, ମୁଁ ଏଇଠି ଏକା ଏକା ବଇଛି। ଆପଣମାନେ ହେଇଯାଇଛି, ଏବେ ରାତି ହେଇଯାଇଛି, ମୁଁ ଏକା ଏବେ ଚାଲି ଚାଲି ଯାଉଛି। ଆଉ ବାହାଘରର କିଛି କ୍ଲିପ୍ ଆପଣମାନଙ୍କୁ ମୁଁ ଦେଖିପାରିବିନି, କାହିଁକିନା ରାତି ବହୁତ ହେଇଗଲା, ମୋତେ ନିଦ ଲାଗୁଛି, ସେଥିପାଇଁ ମୁଁ ଯାଉଛି। ବାହାଘର ହେଉଛି, ଆଉ ଟିକେ ପରେ ଶେଷ ହେଇଯିବ, ସେଥିପାଇଁ ମୁଁ ଆଉ ବେଶୀ କ୍ଲିପ୍ ଦେଖିଲିନି, କାହିଁକିନା ନିଦ ଜବର, କାହିଁକିନା 3ଟା ହେଲାନି, 3ଟା ହେବାକୁ ଯାଉଛି, ସେଥିପାଇଁ ମୁଁ କହିଲି ନା ଆଉ ହେବନି, ସେଥିପାଇଁ ମୁଁ ଘରକୁ ପଳେଇବି। ଆଉ କିଏ ବି ନାହିଁ, ମୁଁ ଏକା ଏବେ ଚାଲିକି ଯାଉଛି। ଏଇଠୁ ଯିବାକୁ ପଡ଼ିବ କେଉଁଠି ନା ପାଖାପାଖି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ମୋ ଘର ପାଖକୁ। ସବୁ ସାଙ୍ଗ ଫାଙ୍ଗ ସବୁ ପଳେଇଛି, ମୁଁ ଏକା ଚାଲି ଚାଲି ଯାଉଛି। ମୁଁ ଜାଣିଛି ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି, ଆଉ ଯଦି ଭଲ ଲାଗିଥିବ ତାହେଲେ ଜାଣିଥିବେ ଗୋଟାଏ ତ ଗୋଟେ ଜିନିଷ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟରେ ଆପଣଙ୍କ ପାଇଁ ମୁଁ ଖାଲି ଭିଡ଼ିଓ କରୁଛି, ଖାଲି ଏତିକି ଟିକେ ମୁଁ ଦରକାର, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖାବା ନେକ୍ସଟ ବ୍ଲଗ୍ରେ।